ଫକୀରମୋହନ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ପରିବାରରେ ସମସ୍ତ 20ରୁ ଦଶମ ବାର୍ଷିକ ଉତ୍ସବ ବିତରଣ ଅତିଥି ଅତିଥି ଭାବରେ ସାଂସଦ ପ୍ରତାପ ଜେନା, ଜିଲ୍ଲା ପରିଷଦ ସଭ୍ୟ ସତୀଶ କୁମାର ମଣ୍ଡଳ, ସରପଞ୍ଚ ଆଦିତ୍ୟ ମହାପାତ୍ର, ସରପଞ୍ଚ ମାନସ କୁମାର ବେହେରା, ସମିତି ସଭ୍ୟ ଭୀମସେନ ବଳ, ସୁରେଶ ଚନ୍ଦ୍ର ବେହେରା ଏବଂ ଆକାଶ ଚକ୍ରବର୍ତ୍ତୀ ପ୍ରମୁଖ।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ତୁ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଆୟୋଜକ କମିଟି ଫକୀରମୋହନ ଶିଶୁ ବିଦ୍ୟାମନ୍ଦିରକୁ କାର୍ଯ୍ୟକ୍ରମ କମିଟିର 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ରାଧା ଗାଇବ ଗାଇବ, ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଅନ୍ୟପକ୍ଷରେ ଆଗାମୀ ଗୌରବରେ ବିଶେଷ ସମ୍ବର୍ଦ୍ଧନା କରିବା ପାଇଁ ଫକୀରମୋହନ ଶିଶୁ ବିଦ୍ୟାମନ୍ଦିରର ସଂଗଠକ ସଦସ୍ୟ ସଚିବ ପୁରସ୍କାର ବିତରଣ କରିଥିଲେ।
ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ।
ଯେ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ସେତେବେଳେ ଆମର ସ୍ଥିତାବସ୍ଥା, ଘର ସ୍ଥିତାବସ୍ଥା ବହୁତ ଭଲ ଥିଲା, ଜମିବାଡ଼ି ବହୁତ ଥିଲା, କିନ୍ତୁ ଭାଗ ଚାଷୀ ଭାଗ ନେଇଯାଉଥିଲେ, ଚାଷ ବନ୍ଦ ହେଇଥିଲା।
ଭୀମସେନ ଭୁଜବଳ, ସମିତି ସଭ୍ୟ, କନ୍ତିଆ ଗ୍ରାମ ପଞ୍ଚାୟତ। ଆଜି ଏହି ଫକୀରମୋହନ ସେନାପତି ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଏଠି ଯୋଗ ଦେଇଥିଲି। ଏ ବାର୍ଷିକ ଉତ୍ସବରେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି ଆଉ ଟିଚରମାନେ ବି ଭଲ ପାଠ ପଢ଼ାଉଛନ୍ତି।
ବାପା ହେଉଛି କ୍ଲାସ୍ 3 ଏମ୍ପ୍ଲୟି ଗଭର୍ଣ୍ଣମେଣ୍ଟର।
ମୁଁ ଏଠିକି ଆସି ବହୁତ ଖୁସି ଏବଂ ପିଲାମାନଙ୍କୁ ଉତ୍ସାହ କରାଇଲି।
ଯେତିକି ପଇସା ପାଆନ୍ତି ଆମକୁ ନିଅଣ୍ଟ ହୁଏ, 25 ତାରିଖ ବେଳେ ସେ ନିଅଣ୍ଟ ହୁଏ।
ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ନ୍ତୁ, ଆମ ଏ ପଞ୍ଚାୟତର, ଗ୍ରାମର, ପିତାମାତାଙ୍କର ଏବଂ ଏ ଦେଶର ନାଁ ରଖନ୍ତୁ।
ଆପଣ କେବେ ଲକ୍ଷ୍ୟ କରିବେ ଯେ କିରାଣୀ ବା କିରାଣୀଙ୍କ ଉପରେ ଯେଉଁ ଚାକିରିଆ ମାନେ ଥିବେ ଗଭର୍ଣ୍ଣମେଣ୍ଟର, 30 ବର୍ଷ 40 ବର୍ଷ ବେଳକୁ ଲକ୍ଷ୍ୟ କରିବେ ସେମାନଙ୍କ ଘରେ ପାଇଁ
ଏତିକି କହି ମୋର।
ଆଜି
ବହୁ ସୁବିଧା ସୁଯୋଗ ସେ ନେଇ ଆସିଛନ୍ତି।
ଦଶମ ପୁରସ୍କାର ବିତରଣ ଉତ୍ସବ ଫକୀରମୋହନ ଶିଶୁ ବିଦ୍ୟାମନ୍ଦିର କନ୍ତିଆ।
ଏଠି ସୁନୀଲ ବାବୁ, ସୁରେଶ ବାବୁ, ମୋର ସହଧର୍ମିଣୀ ଶ୍ରୀମତୀ ବିନତୀ ଜେନା, ସେ ମଧ୍ୟ ଏଠି ପ୍ରଥମ ଭାଜପା ଜିଲ୍ଲା ପରିଷଦ ସଭ୍ୟ ଭାବରେ, ପ୍ରଥମ ଜିଲ୍ଲା ପରିଷଦ ସଭ୍ୟ ଭାବରେ ସେ ଏଠି ଆସିଥିଲେ, ଦେଖିଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଁ ସମସ୍ତଙ୍କୁ ତଥା ବେଣୁବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦୀର୍ଘ 15 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଶିଶୁ ଉଦ୍ୟାନଟିଏ ତିଆରି କରିଛନ୍ତି, ତାର ସବୁ ଯେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ସବୁଗୁଡ଼ିକ ଅତି ଚମତ୍କାର ଫୁଲ, ଆଉ ସବୁ ଶିଶୁଗୁଡ଼ିକ ଗୋଟିଏ ଗୋଟିଏ ନୂତନ ନୂତନ ଫୁଲର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି।
ତାଙ୍କୁ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଶିକ୍ଷା ଏକ ଚିରନ୍ତନ ପ୍ରକ୍ରିୟା ଯେ ମୁଁ ବହୁତ ସମୟ ନେବି ନାହିଁ, ଗୋଟେ 2 ମିନିଟ୍ 3 ମିନିଟ୍ ସମୟ, କାହିଁକିନା ସମସ୍ତେ ଉତ୍ସାହ ଆଉ ଆପଣ ପିଲାମାନେ କିଭଳି ଭାବରେ ପ୍ରାଇଜ୍ ନେବେ, କ'ଣ କ'ଣ କରିବେ, ସେଥିପାଇଁ ଆପଣ ଉତ୍ସାହ ସହକାରେ ବସିଛନ୍ତି।
ସବୁ ଫୁଲର ଗୋଟିଏ ଗୋଟିଏ ଚମତ୍କାର ବାସ୍ନା ରହିଛି। ଆଶା କରୁଛି ଆସନ୍ତା ଦିନମାନଙ୍କରେ ଏ ବଗିଚା ଆହୁରି ନୂତନ ନୂତନ ଫୁଲରେ ଆହ୍ଲାଦିତ ହେବ, ଏ କନ୍ତିଆ ଅଞ୍ଚଳକୁ ବିକଶିତ କରିବ, ସାରା ଓଡ଼ିଶାରେ ଏ ଗୋଟିଏ ଏକ ନମ୍ବର ବିଦ୍ୟାଳୟ ହେଇ ବାହାରିବ।
2-3 ମିନିଟ୍ର ବକ୍ତବ୍ୟ ସାରିବି, ମୁଁ 2 3ଟି ଆଡ଼ଭାଇସ୍ ଦେବି। ଶିକ୍ଷା ଏକ ଚିରନ୍ତନ ପ୍ରକ୍ରିୟା, ତାର ଅନ୍ତ ନାହିଁ।
ଜଗନ୍ନାଥଙ୍କ ପାଖରେ ଏହା ମୁଁ ପ୍ରାର୍ଥନା କରୁଛି।
ଆମେ ସମସ୍ତେ ସମାଜକୁ ଶିକ୍ଷା ହେଉଛି ଆର୍ଥିକ ବ୍ୟବସ୍ଥାର, ଭାରତୀୟ ବ୍ୟବସ୍ଥା ଶିକ୍ଷା ଯାହା ହେଉନା କାହିଁକି, ଶିକ୍ଷା ହେଉଛି ଆର୍ଥିକ ବ୍ୟବସ୍ଥାର ଗୋଟେ ମୂଳ ଉତ୍ସ।
ମୋ ନାଁ ହେଲା ମନୋଜ କୁମାର ବେହେରା, ମୁଁ କନ୍ତିଆ ସରପଞ୍ଚ। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଫକୀରମୋହନ ଶିଶୁ ବିଦ୍ୟା ମନ୍ଦିରକୁ ମୋତେ ନିମନ୍ତ୍ରଣ କରିଥିବାରୁ।
ଆମକୁ ଟାଇମ୍ ଲାଗିବ, ସମୟ ଲାଗିବ, କିନ୍ତୁ ଗୋଟେ ପିଲାକୁ ଶିକ୍ଷିତ କରିଦେଲେ ଅନ୍ତତଃ ପାରିବାରିକ ସ୍ଥିତି, ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି ସବୁଗୁଡ଼ିକ ଡେଭଲପ୍ ହେଇଯିବ।
ମୁଁ ଦେଖୁଛି ଏ ଫକୀରମୋହନ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯାହାକି ପାଠ ଆଉ ଶାଠ ସବୁଥିରେ ପାରଙ୍ଗମ, ବହୁତ ବଢ଼ିଆ ପିଲା।
ମୋ ଚିନ୍ତାଧାରା ଯାହା ଅଛି, ଦୀର୍ଘ 23 ବର୍ଷ ତଳେ ଯେଉଁ ଚିନ୍ତା କରିଥିଲି ଯେ ମୋତେ ସାମ୍ବାଦିକ ଜଟଣୀ ଥରେ ପଚାରୁଥିଲେ ନା ଭୁବନେଶ୍ୱର ପଚାରୁଥିଲେ।
ମୁଁ ଆଶା କରୁଛି ଏ ସ୍କୁଲରେ ଆଗାମୀ ଦିନରେ ଆଉ ଅଧିକ ପିଲା ପାଠ ପଢ଼ି ଉତ୍ସାହିତ ହେବା ପାଇଁ। ଧନ୍ୟବାଦ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।